କିଛି ମାଡ଼ ହେଇନି ତ ଭାଇ? କିଛି ହେଇନି ତ? ଓହୋ ହୋ।
ବର୍ଷାରେ କାମ କରିବା ଏତେ ସହଜ ନୁହେଁ ମୋ ଭାଇ।
ମୋ ସହିତ କିଏ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ବାକି ଗୋଟେ କୁକୁର ବିଲେଇ ବି କେହି ନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ ଭାଇ। ଆଜି ଆରମ୍ଭରୁ ହିଁ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ ବର୍ଷା ହେଉଛି। ତ ରୁମ୍ରୁ ବାହାରିବା ପୂର୍ବରୁ ହିଁ ମୋତେ ରେନକୋଟ୍ ପିନ୍ଧିବାର ଅଛି। ତ ଚାଲ ରେନକୋଟ୍ ପିନ୍ଧିବା, ତାପରେ ରିଙ୍କୁଲ ଭାଇଙ୍କ ସହିତ ଦେଖା କରିବା ପାଇଁ ସେ ଗାଡ଼ିରୁ ରେନକୋଟ୍କୁ ବାହାର କରିବା, ବ୍ୟାଗ୍ ଭିତରେ ଅଛି। ତ ରେନକୋଟ୍କୁ ପିନ୍ଧିବା ଆଉ ଯିବା ସିଧା ଡ୍ୟୁଟି ଉପରକୁ। ଆଉ ରିଙ୍କୁଲ ଭାଇ ରସୁଲଗଡ଼ ଛକରେ ଥିବେ ବୋଲି ସେ କହିଥିଲେ, ସେଠିକି ଯିବା ଆଉ ରିଙ୍କୁଲ ଭାଇଙ୍କ ସହିତ ଦେଖା ହେବା। ଯେହେତୁ ବର୍ଷା ହେଉଛି ତ ଆମେ କ୍ୟାମେରା ବଗେରା କିଛି ଲଗାଇବାନି। ମୁଁ କ୍ୟାମେରା ଏଇଥିରେ ମାଉଣ୍ଟ କରିଦେଇଛି, ମାନେ ରଖିଦେଇଛି। ବାକି ବ୍ୟାଗ୍ ତ ସେଠି ରହିଲା। ରେନକୋଟ୍ ପିନ୍ଧିବା ଆଉ ବାହାରିବା। ତ ଫାଇନାଲି ରେନକୋଟ୍ ପିନ୍ଧି ସାରିଛି ଆଉ ବର୍ଷା ତ ହେଉଛି, ଆପଣମାନେ ଦେଖିପାରୁଥିବେ। ମୋତେ ରୁମ୍ରୁ ବାହାରିବା ପାଇଁ ଟୋଟାଲ୍ ଇଚ୍ଛା ହେଉନି, କାହିଁକିନା ବର୍ଷା ହେଉଛି। ବର୍ଷାରେ କାମ କରିବା ପାଇଁ ଟୋଟାଲ୍ ମୁଡ୍ ନାହିଁ। କାହିଁକି ଇଚ୍ଛା ହେଉନି କି ଜାଣିଛନ୍ତି ଆପଣମାନେ? କାହିଁକିନା କାଲି ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଥିବେ, ଆପଣମାନେ ଜାଣିଥିବେ କି କାଲି 12 ଘଣ୍ଟା କାମ କରିଥିଲି ଆଉ 12 ଘଣ୍ଟାରେ ମାତ୍ର 670 ଟଙ୍କା ସମଥିଙ୍ଗ ୟାର୍ନିଂ ହେଇଥିଲା, ଅର୍ଡ଼ର ୟାର୍ନିଂ। ତ ମୋତେ ଘଣ୍ଟାକୁ 50 ଟଙ୍କା ସମଥିଙ୍ଗ ନା ପଡ଼ିଥିଲା। ତ ସେଥିପାଇଁ କ'ଣ ହିଁ କାମ କରିବା, ସେଥିପାଇଁ ଟୋଟାଲ୍ ଇଚ୍ଛା ନଥିଲା କାମ କରିବା ପାଇଁ। କିନ୍ତୁ ଯେହେତୁ ସ୍ଲଟ୍ ବୁକିଂ ଅଛି ତ ମୋତେ ଯିବା ପାଇଁ ବାଧ୍ୟ, ତ ତାହା ଭାବି ମୁଁ ଯିବା ପାଇଁ ପଡ଼ୁଛି। ତାପରେ ରିଙ୍କୁଲ ଭାଇ ଅପେକ୍ଷା କରୁଥିବେ ରସୁଲଗଡ଼ ଛକରେ, ତ ସେଠି ଯିବା ଆଉ ରିଙ୍କୁଲ ଭାଇଙ୍କ ସହିତ ଦେଖା କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଆସି ପହଞ୍ଚିଗଲି ରସୁଲଗଡ଼ ଛକରେ। ମୋ ସହିତ କିଏ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ବାକି ବର୍ଷା ହେଉଛି, ତ ଏଇଟା ହେଉଛି ମୋର ମୋବାଇଲ ପାଉଚ୍। ମୋବାଇଲ ପାଉଚ୍ ଚାଲୁନି, ତ ଏଇ ଗୋଟେ ଜରିର ଯୋଗାଡ଼ କରାହେଇଛି, ଦେଶୀ ଯୋଗାଡ଼। ବାକି ଏଇଠୁ ଆମେ ଡ୍ୟୁଟି ଷ୍ଟାର୍ଟ କରିବା। 11ଟା ଟାଇମ୍ ହେଇଗଲାଣି ଆଉ 11ଟାରୁ ଦିନ ଯାକ କରିବା। ଆପଣ ଦେଖୁଛନ୍ତି ବର୍ଷା ଆରମ୍ଭରୁ ହିଁ ବର୍ଷା ଲାଗିଲାଣି। ଆଜିର ଇନକମ୍ କେତେ କ'ଣ ହେବ ଆଇଡ଼ିଆ ନାହିଁ ମୋତେ। କାଲି ତ ଇନକମ୍ ହେଇନଥିଲା, ଆଜି କ'ଣ ହେବ ମୋତେ ଡାଉଟ୍ ହେଉଛି। ତ ଟାଇମ୍ ହେଇଗଲା 12ଟା ଆଉ 11ଟାରେ ଲଗ୍ଇନ୍ କରିଥିଲୁ। ଗୋଟେ ଅର୍ଡ଼ର ମିଳିଥିଲା 32 ଟଙ୍କାର। 32 ଟଙ୍କାରୁ ଆସିକି ପୁଣି ରସୁଲଗଡ଼ରୁ ଯାଇଥିଲୁ, ରସୁଲଗଡ଼ରେ ପୁଣି ଆସିବା ଅଛୁ, କାହିଁକିନା ପଳାଶୁଣିରେ ମୋତେ ଅର୍ଡ଼ରଟା ମିଳିଥିଲା। ତ ପଳାଶୁଣି ଅର୍ଡ଼ରଟା ଡେଲିଭରି ସରିଲା, ତାପରେ ଆଉ ଅର୍ଡ଼ର ନାହିଁ। ତାମାନେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ? ଅର୍ଡ଼ର କେମିତି କ'ଣ ଚାଲିଛି?
ଅର୍ଡ଼ର କ'ଣ, ସକାଳଠୁ ବାଜିଲୁଣି, ଗୋଟେ ଦୁଇଟା ଅର୍ଡ଼ର ବାଜିଛି, ଆଉ ବାଜିନି।
କେତେଟାରେ ଆସୁଛନ୍ତି?
11।
11ଟାରୁ କେତେ ଟଙ୍କା ହେଇଛି?
30-40 ଟଙ୍କା ଖଣ୍ଡେ ହେଇଛି।
ଆଉ ଭାଇଙ୍କର ତ 30 ଟଙ୍କା ହେଇଛି, ମୋର ତ 30 ଟଙ୍କା। ଭାଇ, ଆପଣଙ୍କର କେତେ କ'ଣ ହେଇଛି? କେତେଟାରୁ? ତ ଭାଇ କରୁଛନ୍ତି 9ଟାରୁ ଜୋମାଟୋ କରୁଛନ୍ତି ନା? ଆଚ୍ଛା, ଜୋମାଟୋ ଡ୍ରେସ୍ ପିନ୍ଧୁଛ, ସ୍ୱିଗି କରୁଛ ନା? ତରକାରୀ କରୁନ? ଜୋମାଟୋ ଛାଡ଼ିଦେଲ?
ଯଦି ଆମକୁ ସାହାଯ୍ୟ କରିବ, ତାହେଲେ କ'ଣ ପାଇଁ କରିବ?
ହଁ, ନାଇଁ, ମୁଁ ତ ସେଇ ଭିଡ଼ିଓରେ ସବୁବେଳେ ମୁଁ କୁହେ କି ଦେଖନ୍ତୁ।
ମୁଁ ଡାଇରେକ୍ଟ କହିବି, ମୁଁ କହିଲି ମୋ ଆଇଡ଼ିରେ ସବୁ 100 100 ଅଛି, ମାନେ ଡାଇମଣ୍ଡ ଆଇଡ଼ି କହିବେ ନା ତୁ ମୋ ଗାଡ଼ି ମାନେ ଏଇଭଳିଆ ଟିକେ କ'ଣ ପାଇଁ କହିବ?
ହଁ, ନାଇଁ, ଠିକ୍ କଥା। ତ ଭାଇ କରୁଛନ୍ତି ସ୍ୱିଗି, ଭାଇ 9ଟାରୁ ଆସିକି 200 ଟଙ୍କା କଲେଣି। ଆଉ ଆମେମାନେ ଯଦି କହିବା ଭାଇ, ଆମେ 11ଟାରୁ ଲଗ୍ଇନ୍ କରୁଛୁ, 11ଟାରୁ ଭାଇ ମୋର 30 ଟଙ୍କା, ଭାଇଙ୍କର 30 ଟଙ୍କା ହେଇଛି। ତ ଏଠି ତ ଆହୁରି ଭାଇମାନେ ଅଛନ୍ତି, ଆପଣଙ୍କୁ ଦେଖାଯାଉଛି ସେଇ ଲାଷ୍ଟ ପର୍ଯ୍ୟନ୍ତ ବି ଆମର ଜୋମାଟୋ ପିଲାମାନେ ଅଛନ୍ତି, କାହାର ବି ଅର୍ଡ଼ର ନାହିଁ। ଆଉ ମୋର ତ ଏଇଟା ପାଉଚ୍, ପାଣି ପାଉଚ୍, କାହିଁକି ନା ମୋବାଇଲ ରଖିବା ପାଇଁ। ଭାଇ, ବର୍ଷାରେ ମୋବାଇଲ ରଖିବା ପାଇଁ କେମିତି କ'ଣ ସୁବିଧା କରୁଛ? ଏଇଟାରେ ଭଲ ରହୁଛି?
ତ ଆଜି ଆଣିଛି, ଦେଖାଯାଉ।
ଏଇଟା ଆଜି, ଆଗରୁ କେମିତି କ'ଣ ୟୁଜ୍ କରୁଥିଲ?
ଆଗରୁ ପାଉଚ୍ ଅଛି, ପାଉଚରେ ପାଣି।
ହଁ, ଆମକୁ ବି ଗୋଟେ, ଆମ ପାଖରେ ବି ପାଉଚ୍ ଅଛି, ମୋବାଇଲ ପାଉଚ୍ ଯାକ ଅଛି, ଜୋମାଟୋ ଦେଇଥିଲା, ଜୋମାଟୋର ରେନକୋଟ୍ରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୋ ପାଖରେ ଅଛି, ମୋ ବ୍ୟାଗ୍ରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜରିଟା ବି ଏଇଠି ଅଛି, ଭିତରକୁ ଗଲା। ଏଇ ପାଉଚ୍ କଥା ଯଦି ମୁଁ କହୁଛି, ଏଇ ପାଉଚ୍ ମୋତେ ଜୋମାଟୋ ଦେଇଥିଲା, କିନ୍ତୁ ଭାଇ ଏଇ ପାଉଚ୍ ଭିତରେ ପାଣି ପଶିଗଲା, ମୋବାଇଲ ଚାଲୁନି। କିନ୍ତୁ ଏଇ ଗୋଟେ ଜରି, ଏଇଟା ଗୋଟେ ଫ୍ରିରେ ମିଳୁଛି, ଯେଉଁ ଦୋକାନକୁ ଗଲେ ବି ମିଳିଯିବ। ଏଇଟା ଆଣିବେ, ଆପଣଙ୍କର ୟୁଜ୍ ଆଣ୍ଡ ଥ୍ରୋ, ୟୁଜ୍ କଲେ ପାଣି ବାହାରିଲା ତ ଫୋପାଡ଼ି ଦେଲେ। କିନ୍ତୁ ଏଇଗୁଡ଼ା କିଣିବେ 50-100 ଦେଇକିରି କିଛି ଫାଇଦା ନାହିଁ। ଆଉ ଭାଇ ଗୋଟେ କିଣିଛନ୍ତି 60 ଟଙ୍କା ଦେଇକି ଆଜି। ଭାଇ, ଭଲ ଲାଗୁଛି ତ ଏଇଟା କିଣିଛ? କ'ଣ ଭାବୁଛ, ଭଲ ରହିବ ନା ନାହିଁ?
ଆଜି ତ ଦେଖାଯାଉ କ'ଣ ହେଉଛି।
ତ ଚାଲ।
ବର୍ଷା ହେଇନି ନା, ଜୋରେ ବର୍ଷା ହେଲେ ଜଣା ପଡ଼ିବ ଆର।
ଚାଲ, ବର୍ଷା ଟିକେ ଟିକେ ଛାଡ଼ି ଯାଇଛି ବର୍ତ୍ତମାନ। ତାପରେ ଆମେ ଦେଖିବା ଆଜିର ଅର୍ଡ଼ର ୟାର୍ନିଂ କେମିତି କ'ଣ ହେଉଛି। ବର୍ତ୍ତମାନ ତ ଘଣ୍ଟାଟିରେ 30 ଟଙ୍କା ହେଇଛି। ଆମେ ତ 12 ଘଣ୍ଟା କରିବା, 12 ଘଣ୍ଟାରେ ଦେଖିବା କେତେ ଟଙ୍କା ହେଉଛି। ଏଇଥିରେ 30 30 ଇଣ୍ଟୁ 12 କରିଦେବା, ଯେତିକି ହେଲା ସେତିକି ପାଇବା। ଆଉ ଝିପ୍ ଝିପ୍ ବର୍ଷାରେ ମୁଁ ଆସି ପହଞ୍ଚିଗଲି ସେକେଣ୍ଡ ଅର୍ଡ଼ର ପିକଅପ୍ ପାଇଁ ଫିରୋଜ ରେଷ୍ଟୁରାଣ୍ଟରେ। ରସୁଲଗଡ଼ ଛକରେ ଥିଲି, ସେଠୁ ଅର୍ଡ଼ର ବାଜିଲା। ତ ମୁଁ ଆସି ପହଞ୍ଚିଗଲି ଫିରୋଜ ରେଷ୍ଟୁରାଣ୍ଟ, ଆଉ ଅର୍ଡ଼ର ରେଡ଼ି ହେଇନି। ତ ଏଠି କିଛି ସମୟ ଅପେକ୍ଷା କରିବା। ଆଉ ବର୍ଷା ତ ଝିପ୍ ଝିପ୍ ହେଉଛି, ତ ମୁଁ ସେଥିପାଇଁ ମୋବାଇଲର ପାଉଚଟା ବାହାର କରିଦେଇଛି। ଏତେ ଜୋରରେ ହେଉନି, କିନ୍ତୁ ଝିପ୍ ଝିପ୍ ବର୍ଷା ହେଉଛି ବର୍ତ୍ତମାନ। ତ ଏଠି ଅର୍ଡ଼ରଟା ରେଡ଼ି ହେଲେ ଏଠୁ ଅର୍ଡ଼ରଟା ପିକଅପ୍ କରିବା। ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର। ଆଉ ଆଜିର ଇନକମ୍ ଯଦି କହିବା, 11ଟାରେ ଲଗ୍ଇନ୍ କରିଥିଲି, 12ଟା ପାଖାପାଖି ହେଇଗଲାଣି। ତ 30 ଟଙ୍କା ହେଇଛି। ଏଇ ଅର୍ଡ଼ରଟା ବି ସେ 25 ଟଙ୍କା ସମଥିଙ୍ଗ ଦେଇଛି। ତ ଦେଖିବା ଆଜିର ୟାର୍ନିଂ କେତେ କ'ଣ ହେଉଛି। ଆଉ ମଲ୍ ଭିତରକୁ ଯାଇଥିଲି ଅର୍ଡ଼ର ପିକଅପ୍ ପାଇଁ, ଅଧଘଣ୍ଟାଟି ହେଲା ଅପେକ୍ଷା କରିଥିଲି, ଆଉ ଅଧଘଣ୍ଟାଟି ଅପେକ୍ଷା କରିଥିଲି, କିନ୍ତୁ ବାହାରକୁ ଆସିଲାଠୁ ବର୍ଷା ହେଇଗଲାଣି। ତ ରେନକୋଟ୍ଟା ପିନ୍ଧିଛି, ଭଲ କଥା, ଖାଲି ଚେନ୍ ଗୁଡ଼ା ଲଗେଇବା ଆଉ ମୋବାଇଲ ପାଉଚଟା ଲଗେଇକିରି ବାହାରିବା, କାହିଁକିନା ବର୍ଷା ଆରମ୍ଭରୁ ହିଁ ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ସେଇଥିପାଇଁ ରେନକୋଟ୍ ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିଥିଲି କି ରୁମ୍ରୁ ବାହାରିଲାଠୁ ହିଁ ବର୍ଷା ହେଉଥିଲା। ତ ମୋର କିଛି ବାଇକ୍ ଗୁଡ଼ା ଏଠି ଦେଖିପାରୁଥିବେ, ସବୁ ବାଇକ୍ ଗୁଡ଼ା ସମସ୍ତେ ଏଠି ଅଛନ୍ତି। ଆଉ ବାକି ମୋ ବ୍ୟାଗ୍ ବି ତ ସେଇଠି ଅଛି। ତ ଯିବା ଆଉ ସେଟାକୁ ବ୍ୟାଗ୍ରେ ରଖିବା। ମୋ ପାଖରେ ତ ଅର୍ଡ଼ରଟା ଅଛି, ଦେଖିପାରୁଥିବେ। ବର୍ଷା ଯେହେତୁ ହେଉଛି ତ କ୍ୟାମେରା ଲଗେଇ ହେବନି, କ'ଣ କରିବା? ଏବେ ଯାଇଥିଲି ଟଙ୍କପାଣି, ଟଙ୍କପାଣିରେ ଅର୍ଡ଼ରଟା ଡେଲିଭରି କରିକି ଆସି ସାରିଲା ପରେ ପୁଣି ଗୋଟେ ପଳେଇଥିଲି ମୋ ଜୋନ୍କୁ। ତ ପୁଣି ରିଟର୍ନ ପାଇଁ ମୋତେ ଗୋଟେ ଅର୍ଡ଼ର ପକାଇଦେଲା। କେକ୍ ପଏଣ୍ଟ ବୋଲି ଗୋଟେ ଜାଗା ଅଛି, ଆପଣ ଦେଖିପାରୁଥିବେ, ଟଙ୍କପାଣି ରୋଡ଼ରେ ଅଛି ଏଇଟା। ତ ଏଠି ମୋତେ ଅର୍ଡ଼ରଟା ଦେଲା 22 ଟଙ୍କାର। ତ ମୁଁ ଏଇ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଆସିଛି। ଆଉ ଟିକେ ଟିକେ ବର୍ଷା ହେଉଛି, ମାନେ ଝିପ୍ ଝିପ୍ ବର୍ଷା ଯେମିତି ହୁଏ ସେମିତି ବର୍ଷା ହେଉଛି। ଆଉ ଅର୍ଡ଼ରଟା ରେଡ଼ି ହେଇନି, ଅର୍ଡ଼ରଟା ରେଡ଼ି ହେଲେ ପିକଅପ୍ କରିବା ଆଉ ବାହାରିବା। ମୁଁ ଅଛି ଗ୍ୟାଲେରିଆରେ। ଆଉ ଗୋଟେ ଅର୍ଡ଼ରକୁ ଯାଇଥିଲି ଡେଲିଭରି କରିବା ପାଇଁ। ଗୋଟେ ଅର୍ଡ଼ରକୁ ଡେଲିଭରି କରି ଆସି ସାରିବା ପରେ ମୋତେ ଆଉ ଗୋଟେ ଦେଇଦେଲା କେଏଫ୍ସିରେ। ତ ଏଠି ଆପଣମାନେ ଦେଖିପାରୁଥିବେ ଜୋମାଟୋର ପାର୍ଟନର ମାନେ ବହୁତ ସାରା ଜୋମାଟୋ ପାର୍ଟନର ଅଛନ୍ତି। ଆଉ ବ୍ୟାଗ୍ ଯଦି ଦେଖିବା, ଏଠି ଦେଖନ୍ତୁ କେତେ ସାରା ବ୍ୟାଗ୍ ଅଛନ୍ତି। 1, 2, 3, 4, 5, 6, 7, 8, ଭାଇ କାଉଣ୍ଟଲେସ୍, ମାନେ କାଉଣ୍ଟ ବି କରିପାରିବେନି କେତେ, ମାନେ କେତେ ଲୋକ ଅଛନ୍ତି ଆଉ କେତେ ଜୋମାଟୋ ପାର୍ଟନର ମାନେ ଅଛନ୍ତି, ଟୋଟାଲ୍ କାଉଣ୍ଟ ବି କରିପାରିବେନି। କିନ୍ତୁ ଅର୍ଡ଼ର ହେଉଛି ଭାଇ, କାହାର 50 ଟଙ୍କା ହେଇଛି, କାହାର 70 ଟଙ୍କା ହେଇଛି। ତ ତାକୁ ଭାଇ ସେଟା ଆଉ କ'ଣ କହିବା? କିନ୍ତୁ ଜୋମାଟୋରେ ଭାଇ ବ୍ୟାଗ୍ ଆଉ ଗାଡ଼ି ଦେଖିଲେ ଭାଇ ଆପଣ ଭାବିବେ କି ହଁ, ସତରେ ଜୋମାଟୋରେ ବହୁତ ୟାର୍ନିଂ ହେଉଛି ଆଉ ବହୁତ ହି ଭଲ ରୋଜଗାର ହେଉଛି। ତ ଆମେ ଚାଲ ଆମେ ବି ଜଏନ୍ କରିବା। ଆଉ ୱାନ୍ସ ଜଏନ୍ କରିସାରିବା ପରେ ତାପରେ ଆପଣ ଦେଖିବେ କି ସତରେ ୟାର୍ନିଂ କେତେ ହେଇଛି। ତାପରେ ଆପଣ କହିବେ, ଆରେ ୟାର, ମୁଁ ଚାକିରି କାହିଁକି ଛାଡ଼ିଲି? ତାପରେ ଆପଣ କହିବେ, ମୋତେ ତ ଖାଇବା ପାଇଁ ବି ମିଳିଲାନି, ତ ମୁଁ କ'ଣ କରିବି ହିଁ କ'ଣ? ତ ଚାଲ, କିଛି କଥା ନାହିଁ। ଯେହେତୁ ମୋତେ କେଏଫ୍ସିରେ ଅର୍ଡ଼ର ଦେଇଛି, ତ କେଏଫ୍ସିରେ ତ ଆପଣ ଜାଣିଥିବେ ଅର୍ଡ଼ର ରେଡ଼ି ମାରିବେ କିନ୍ତୁ ରେଡ଼ି ଦେବେ ନାହିଁ। ତ ସେଇଥିପାଇଁ ଆମକୁ ଯେହେତୁ ଅର୍ଡ଼ର ଆସିଯାଇଛି, ମୁଁ ଯେହେତୁ ଗ୍ୟାଲେରିଆ ଫ୍ରଣ୍ଟରେ ହିଁ ଅଛି, ତ ମୁଁ ବି ଯିବି ଆଉ ସିଧା ଡାଇରେକ୍ଟ ଅର୍ଡ଼ରକୁ ମାନେ ପିକଅପ୍ କରିବି। ଆଉ ଅର୍ଡ଼ର ଯଦି ରେଡ଼ି ହେଇଥିବ ଅର୍ଡ଼ରକୁ ପିକଅପ୍ କରିବା। ଏଇଥିରେ କିଛି ଅପେକ୍ଷା କରିବା, କାହିଁକିନା ଉପରେ କ୍ୟାମେରା ଏଲାଉଟ୍ ନାହିଁ, ଫୋନ୍ ଏଲାଉଟ୍, କିନ୍ତୁ ଏ ଉପରେ ରେକର୍ଡ଼ିଂ କରିବା କେତେବେଳେ ମୁଁ କରେ, କେତେବେଳେ କରେନି। ତ ଚାଲ ସିଧା ଯିବା ଉପରକୁ। ଝିପ୍ ଝିପ୍ ବର୍ଷା ହେଉଛି, ନା କି ଆମକୁ ସର୍ଚ୍ଚ ପେ ଦେଉଛି, ନା କି ଏକ୍ସଟ୍ରା କିଛି ପଇସା ମିଳୁଛି, କିଛି ପଇସା ମିଳୁନି। ଆଉ କେଏଫ୍ସିରୁ ଅର୍ଡ଼ରଟା ଯେଉଁ ଆସିଥିଲା, ଅର୍ଡ଼ରଟା ରେଡ଼ି ତ ମାରିଛନ୍ତି, ଅର୍ଡ଼ର ରେଡ଼ି ତ ହେଇନଥିବ ମୁଁ ଜାଣିଛି। ତ ତଥାପି ଆମକୁ ଉପରକୁ ଯାଇକି ରହିବା ପାଇଁ ପଡ଼ିବ, କାହିଁକିନା ସେଠି ହେଇଥିଲେ ଜଲ୍ଦି ନା ଯାଇକି ଆମେ ପିକଅପ୍ କରିପାରିବା। କିନ୍ତୁ ଆମେ ଯଦି ଅଲଗା ସେ ତଳେ ଯଦି ଥିବା, ତ ଆମ ଅର୍ଡ଼ର ଯଦି ରେଡ଼ି ହେଇଛି କି ନାହିଁ ଆମେ ସେଟା ବି ଜାଣିନଥିବା, ତ ଲେଟ୍ ହେଇଯିବ। ତ ଆମେ କାହିଁକି ଲେଟ୍ କରିବା? ସେଥିପାଇଁ ସିଧା ଯିବା ଆଉ ଅର୍ଡ଼ରକୁ ପିକଅପ୍ କରିବା। ତ ଆପଣଙ୍କୁ କହିଥିଲି କି କେଏଫ୍ସିର ଅର୍ଡ଼ର ରେଡ଼ି ହେଇନଥିବ, ଆଉ ଫାଇନାଲି ସତରେ ରେଡ଼ି ହେଇନି। ଏଠି କିଛି ସମୟ ଆମେ ବସିବା ଆଉ କେଏଫ୍ସିର ଟିକେ ମଜା ନେବା, କେଏଫ୍ସିରେ ବସିବା, ଏନ୍ଜୟ କରିବା। ଯଦି ଅର୍ଡ଼ର ରେଡ଼ି ହେଇନି କ'ଣ କରିବା? ତ ଏଠି ଅପେକ୍ଷା କରିବା, ତାପରେ ବାହାରିବା। ଆଉ ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଅର୍ଡ଼ରଟା ଡିଲେ ହେବ, ତ ସେମ୍ 20 ମିନିଟ୍ ସେଠି ବସିବା ପାଇଁ ପଡ଼ିଲା। ଆଉ କେଏଫ୍ସିରୁ ଅର୍ଡ଼ରଟା ବର୍ତ୍ତମାନ ଧରିକି ଆସିଲି। ତ ଯିବା ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। ଲୋକ କୁହନ୍ତି ନା କି ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ, ଠିକ୍ ସେଇଭଳି ଭାବରେ କହିବା ପାଇଁ ଗଲେ ମୁଁ କେଏଫ୍ସିରୁ ଅର୍ଡ଼ରଟା ଯେହେତୁ ଲେଟ୍ରେ ନେଲି, ତ ମୋତେ ସେଇ କଷ୍ଟମର ଯାହା ମାନେ ଖୁସି ହେଇକିରି 35 ଟଙ୍କା ଟିପ୍ ଦେଲେ। ତ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ମୁଁ ଅପେକ୍ଷା କରିଥିଲି ଆଉ ମୋତେ ତାର ଫଳ ପାଇଗଲି। ତ ବହୁତ ସମୟ ପରେ ମୁଁ କ୍ୟାମେରା ଲଗେଇଦେଲି ଆଉ ଗ୍ୟାଲେରିଆରୁ ବାହାରିବି, କାହିଁକିନା ଆପଣ ଜାଣିଥିବେ ବର୍ଷା ହେଉଥିଲା, ତ ସେଇଥିପାଇଁ କ୍ୟାମେରା ଲଗେଇ ନଥିଲି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 5ଟା, ଆଉ ଗୋଟେ ଅର୍ଡ଼ର ଦେଇଛି ଆମର ବାଳକାଟି। ଆପଣମାନେ ସେ ନାଁଟା ଶୁଣିଥିବେ କି ନାହିଁ ଜାଣିନି, ବାଳକାଟି। ତ ସେଠି ଯିବା ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। ମୋତେ ଏଇଟା ଆଜିର ଫାଷ୍ଟ ବଡ଼ ଅର୍ଡ଼ର କହିପାରିବା, କାହିଁକିନା 60 ଟଙ୍କାର ଅର୍ଡ଼ରଟା ଦେଇଛି। ତ ଏଇ ଅର୍ଡ଼ରଟା ମୋତେ ଦେଇଛି ବାଳକାଟି, ଏଠୁ ମିନିମମ୍ 12-14 କିଲୋମିଟର ସମଥିଙ୍ଗ ଯିବାର ଅଛି ମୋତେ। ଆପଣ ଜାଣିଥିବେ ଧଉଳି ଜାଣିଥିବେ, ତ ଧଉଳି ରାସ୍ତା କ୍ରସ୍ କରିକି ଆମେ ଯିବା। ଧଉଳିଟା ସାଇଡ଼୍ରେ ରହିଯିବ, କିନ୍ତୁ ଆମେ ଯିବା ଧଉଳିରୁ ଆଗକୁ ଉତ୍ତରା, ଆଉ ଉତ୍ତରାରୁ ଭିତରକୁ 2 କିଲୋମିଟର ନା 3 କିଲୋମିଟର ସମଥିଙ୍ଗ ଅଛି। ସେଟା ଆପଣମାନେ ଲାଷ୍ଟରେ ତ ଅର୍ଡ଼ର ୟାର୍ନିଂ ଯେତେବେଳେ ମୁଁ କରିବି ସେତେବେଳେ ଆପଣ ଦେଖିଦେବେ କି କେତେ କିଲୋମିଟର ଯାଇଥିଲି। ମୁଁ ଆସି ପହଞ୍ଚିଗଲି କେଉଁଠି ନା ବାଳକାଟି ବ୍ରିଜ୍ରେ। ବାଳକାଟି ବ୍ରିଜ୍ଟା କିଛି ଏଇ ପ୍ରକାର ଅଛି, ଆଉ ସେପଟ ସାଇଡ଼୍ ଅଛି ଟଙ୍କପାଣି ବ୍ରିଜ୍। ତ ସେଇ ଟଙ୍କପାଣି ବ୍ରିଜ୍ଟାର ଲୁକ୍ଟା କିଛି ଅଲଗା ପ୍ରକାର, ଆଉ ଏଇ ବାଳକାଟି ବ୍ରିଜ୍ର ଲୁକ୍ଟା କିଛି ଅଲଗା ପ୍ରକାର ଅଛି। ମୋତେ ଏଇଠୁ ଆହୁରି 1.5 କିଲୋମିଟର ଦେଖାଉଛି। ମାନେ ମୁଁ ଯେଉଁ ଏରିଆକୁ ଆସିଛି ଏଇ ଗାଁରେ ପୁରା ନଦୀ ହେଇଯାଇଛି। ଆଉ ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼, ଆରେ ଭାଇ ନଦୀରେ ଗାଡ଼ି ପଶିଗଲା। ମାଙ୍କଡ଼କୁ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ବସିଛି ଗୋଟେ ମାଙ୍କଡ଼। ଆଉ ଗାଁ ଗହଳିରେ ଭାଇ ମାଙ୍କଡ଼ମାନଙ୍କୁ ଦେଖିବା ପାଇଁ ତ ପିଲାମାନେ ବହୁତ, ଯେମିତିକି ଆମେ ଯେତେବେଳେ ଗାଁରେ ଥିଲୁ ଭାଇ ସେତେବେଳେ ଆମେ ମାଙ୍କଡ଼ ଆସିଲେ, ଆଉ ଏଠି କିଛି ପିଲାମାନେ ଖେଳୁଛନ୍ତି। ଆରେ ଭାଇ ଚଲ, ଆମେ ଆସି ପହଞ୍ଚିଗଲେ ଫାଇନାଲି। ଗାଁ ଗହଳିରେ ତ ଆପଣ ଜାଣିଥିବେ ମାଙ୍କଡ଼ ବଗେରା ସବୁକିଛି ଥିବ। ତ ଏମିତିରେ ବି ଯଦି କହିବା ଆମେ ଆସି ପହଞ୍ଚିଗଲେ ଲୋକେସନରେ, ଆଉ କଷ୍ଟମରକୁ ଟିକେ ଫୋନ୍ କରିଦେବା। ଆପଣ ଦେଖିପାରୁଥିବେ ଏଇଟା ହେଉଛି କ୍ୟାସ୍ ଅନ୍ ଡେଲିଭରି ଥିଲା 541। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିଲା। ଗାଁ ଗହଳି ଆପଣମାନେ ଦେଖିଥିବେ ସମସ୍ତେ ଘର କରିଦେଲେଣି, କିନ୍ତୁ ଏଇ ଘରଟା କିଛି ଅଲଗା ପ୍ରକାର ଡିଜାଇନରେ ହେଇଛି। ଆଡ଼ଜଷ୍ଟେବଲରେ ଘରଟାକୁ ମାନେ ଭଲ ଦେଖାଯାଉଛି, ଆଉ ମାଟିରେ ଯେମିତି କରାଯାଏ ଘର ସେଇ ଟାଇପ୍ର ହେଇଛି, କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି। ଆଉ ଗାଁ ଗହଳିର ତ ଭ୍ୟୁସ୍ ଆପଣମାନେ ଜାଣିଥିବେ। ଏଠି ପିଲାମାନେ ଖେଳୁଛନ୍ତି। ବାକି ଆମର ଅର୍ଡ଼ର ଏଠି ଡେଲିଭରି କରିବା, ତାପରେ ବାହାରିବା।
ଆମର ବର୍ତ୍ତମାନ କ୍ୟାସ୍ କଲେକ୍ଟ ହେଇଯାଇଛି ଆଉ ଅର୍ଡ଼ର ୟାର୍ନିଂ ଆମେ ଆସି ପହଞ୍ଚିଯାଇଛନ୍ତି ବାଳକାଟିରେ। ଦେଖିବା କେତେ ଟଙ୍କା ଅର୍ଡ଼ର ୟାର୍ନିଂ ମିଳିଲା, କେତେ କିଲୋମିଟର ଆସିଲା ସେଇଟା ବି ଶୋ କରିଦେବ। ଏଠି ଦେଖନ୍ତୁ, 64 ଟଙ୍କା ମିଳିଲା, ବାକି ରିଟର୍ନ ପାଇଁ 8 ଟଙ୍କା ଦେଇଛି। ତ ଟୋଟାଲ୍ ଆମକୁ ଯଦି କହିବା, ଟୋଟାଲ୍ ଆମକୁ 73 ଟଙ୍କା ମିଳିଲା। 10.3 କିଲୋମିଟର, ମାନେ 11 କିଲୋମିଟର ପାଖାପାଖି ଆସିଲେ, 40 ମିନିଟ୍ ଲାଗିଲା। ତ ଯେହେତୁ ଆମେ ଏଠୁ ବାଳକାଟି ଅଛନ୍ତି ଆଉ ଆମ ଜୋନ୍ଟା ଦେଖନ୍ତୁ, ଜୋନ୍ଟା ହେଉଛି ବହୁତ ଦୂରରେ। ଆମେ ଦେଖନ୍ତୁ, ଏଇଠି ଜୋନ୍ଟା ଅଛି, ଆମେ ବହୁତ ଦୂରରେ ଅଛି। ତ ଏଠି ଆମକୁ ଅର୍ଡ଼ର ଦେବନି, ଆମେ ଯିବା ଆଉ ସେଠି ଅପେକ୍ଷା କରିବା। ରାସ୍ତାରେ ଦେଖନ୍ତୁ, ମାଙ୍କଡ଼ ଖାଉଛନ୍ତି, ମାନେ କ'ଣ ନଳା। ଚାଲ, ମାଙ୍କଡ଼ ଏଇ ଗୋଟେ ଛାତରେ ବସିଛି ଆଉ ଆମେ ରିଟର୍ନ ହେଉଛନ୍ତି। ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି? ମୁଁ ଆକ୍ଚୁଆଲି 541 ଟଙ୍କାର କ୍ୟାସ୍ ଅନ୍ ଡେଲିଭରି ଥିଲା, ତ ମୋତେ କଷ୍ଟମର ଦେଲେ 550 ଟଙ୍କା। ତ ମୋ ପାଖରେ ଯେହେତୁ 9 ଟଙ୍କା ଚେଞ୍ଜ ନଥିଲା, ସେ ମୋତେ ଯେତେବେଳେ 9 ଟଙ୍କା କହିଲେ, ତ ସେଠି ଜଣେ ଆମର ଇ କାର୍ଡ଼ ବାଲା ଥିଲେ, ତ ସେ କହିଲେ, ଭାଇ, ମୁଁ ଚେଞ୍ଜ ଦେଇଦେବି। ତ ମୁଁ କହିଲି, ଠିକ୍ ଅଛି, ଦେଇଦିଅନ୍ତୁ। ତ ମୁଁ ତାଙ୍କ ସହିତ କଥା ହେଇକିରି ମୋର ଆଉ ଏତେ ଧ୍ୟାନ ନଥିଲା, ମୁଁ ତାଙ୍କୁ 500, ମୋତେ ତାଙ୍କୁ 9 ଟଙ୍କା ଫେରାର ଥିଲା, କିନ୍ତୁ ଭାଇ ମୁଁ ତାଙ୍କୁ ଦେଇଦେଇଛି 500, ମାନେ 500 ଟଙ୍କା ତାଙ୍କୁ ରଖିଥିଲି, ମୁଁ ତାଙ୍କୁ ଦେଇଦେଲି 30 ଟଙ୍କା ରିଟର୍ନ ଦେଇଦେଲି। ତ ମୁଁ କିଛି ସମୟ ଆସିଲା ପରେ ମୁଁ ଯେତେବେଳେ ଡିପୋଜିଟ୍ କରିବା ପାଇଁ ଗଲି, ତ ମୁଁ ସେତେବେଳେ ଦେଖିଲି କି 541 ଟଙ୍କା ମୋତେ କଲେକ୍ଟ କରିବାର ଥିଲା। ତ ମୁଁ ପୁଣି ସେଇ ନମ୍ବରକୁ କଲ୍ କଲି। ତ ସେଇ ନମ୍ବରକୁ କଲ୍ କଲି, ମୁଁ କହିଲି, ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣଙ୍କୁ ମୁଁ ଦେବାର ଥିଲା 9 ଟଙ୍କା, କିନ୍ତୁ ଆପଣଙ୍କୁ ମୁଁ ଭୁଲରେ 30 ଟଙ୍କା ଦେଇଦେଇଛି, ଆଉ ଆପଣ ମୋତେ ସେଇଟାକୁ ମାନେ କ୍ୟାସବ୍ୟାକ୍ କରିଦିଅନ୍ତୁ, ମୁଁ ଯାଉଛି ଆପଣଙ୍କ ଲୋକେସନ୍କୁ। ତ ସେ କହିଲେ, ଠିକ୍ ଅଛି, ଆସନ୍ତୁ। ତ ତାପରେ ସେ କହିଲେ, ନାଇଁ, 9 ଟଙ୍କା ରଖିଦିଅନ୍ତୁ। ସେ ତାପରେ ସେ ପୁଣି 30 ଟଙ୍କା ରିଟର୍ନ କରିଦେଲେ। ତ ବହୁତ ଖୁସି ଲାଗିଲା, କାହିଁକିନା ଦେଖନ୍ତୁ, 30 ଟଙ୍କା କମାଇବା ପାଇଁ ଭାଇ ଜଣଙ୍କର ଘରକୁ ମୋତେ ଯିବା ପାଇଁ ପଡ଼ୁଛି, ଆଉ ମୁଁ ଯଦି ଛାଡ଼ି ଦେଇଥାନ୍ତି ତ କ'ଣ ଲସ୍ ହେଇଥାନ୍ତା ଆପଣ ମାନେ ବୁଝିପାରୁଥିବେ। କାହିଁକିନା ମୁଁ ଆସିଥିଲି, 200 ମିଟର କ୍ରସ୍ କରି ଯାଇଥିଲି, କିନ୍ତୁ ମୁଁ ଯେତେବେଳେ ଡିପୋଜିଟ୍ କରିବା ପାଇଁ ଗଲି, ମୋତେ ଦେଖେଇଲା ଯେତେବେଳେ, ତାପରେ ମୁଁ କହିଲି, ଆରେ ୟାର, ଚାଲ ଯିବା। ତାପରେ କାହିଁକିନା ଆମର ଏମିତିକି କଷ୍ଟମରକୁ ଡେଲିଭରି କରିଥିଲା ପରେ ଆମ ପାଖରେ ଆଉ କିଛି ଅପସନ୍ ନଥାଉଛି କଲ୍ କରିବା ପାଇଁ, କିନ୍ତୁ 5 ମିନିଟ୍ ଭିତରେ ଆମର ସେଇ ନମ୍ବରରେ କଲ୍ କରିପାରିବେ। ତ ମୁଁ ସେଇ ନମ୍ବରରେ କଲ୍ କଲି। ତାପରେ ଏମିତିରେ ବି ମୁଁ ତାଙ୍କ ଘର ଦେଖିଥିଲି, ତ ତାହେଲେ ବି ମୁଁ ଯାଇକି ସେଠୁ ବି କଲେକ୍ଟ କରିପାରିଥାନ୍ତି। ତ ଜାଣିଥିବେ ଯେମିତି ମୁଁ ଯାଇଥିଲି ଟଙ୍କପାଣି ରୋଡ଼କୁ, ଆଉ ସେଠୁ ଆସିଲା ବେଳେ ତ ମୋତେ ଲାଗିଲା କି ନାଇଁ, ଟିକେ ଜିଲାପି ଟିକେ ଖାଇବାର ଅଛି। ତ ସେଇଥିପାଇଁ ମୁଁ ଆସିଥିଲି। ତ ଏପଟେ ଯାଉଥିଲି, ତ ମୁଁ କହିଲି ଟିକେ ଜିଲାପି ଟିକେ ଖାଇଦେବା। ତ ଏଠି ଅଛି ଆଉ ଜିଲାପି ଟିକେ ଟେଷ୍ଟ କରିବି କେମିତି ଲାଗୁଛି, କାହିଁକିନା ବହୁତ ଦିନ ହେବ ମିଠା ଖାଇନଥିଲି, ତ ଜିଲାପି ଟିକେ ଖାଉଛି, ଭୋକ ବି ବହୁତ ଲାଗୁଛି, ଇଭିନିଂ ଟାଇମ୍ ହେଇଛି। ତ ମୁଁ ଆସିଥିଲି, ମୁଁ ଧଉଳିରୁ ଯେହେତୁ ଆସିଲି, ଯାଇଥିଲି ଟିକେ ବାଳକାଟି, ସେଇଠୁ ଆସିଲା ବେଳେ ଟିକେ ଜିଲାପିର ଟେଷ୍ଟଟା ବହୁତ ବଢ଼ିଆ ଅଛି। ଟେଷ୍ଟ ପୁରା ଜବରଦସ୍ତ ଅଛି। ଯଦି ଆପଣ ଏଇ ରୋଡ଼ରେ ଯାଉଛନ୍ତି, ତ ଭାଇଙ୍କର ତ ଦୋକାନ ଏଠି ଅଛି, ଆପଣମାନେ ବି ଏଠି ଟିକେ ଖାଇପାରିବେ। ଏଠି ତ ଜିଲାପି ଖାଇଲେ, ବାକି ଆମର କ'ଣ ଛୋଟ ପକୁଡ଼ି ଅଛି, ଛୋଟ ପକୁଡ଼ି ଟିକେ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଜିଲାପି ତ ବହୁତ ଭଲ ଟେଷ୍ଟ ଲାଗିଲା, ବାକି ଟିକେ ପକୁଡ଼ି ଖାଇବା କି ପକୁଡ଼ିର ଟେଷ୍ଟ କେମିତି ଅଛି। ପକୁଡ଼ି ଟିକେ ଖାଇଦେବା। ଆପଣ କଳ୍ପନାରୁ ଆସୁଛନ୍ତି ତ ଏଇଟା ଏଇଠି ଅଛି, କଳ୍ପନାରୁ ଲିଙ୍ଗିପୁର ଯିବା ରାସ୍ତାରେ। ଆଉ ଯଦି ଆପଣ ସେଇପଟୁ ଆସୁଛନ୍ତି ତ କଳ୍ପନା ରାସ୍ତାରେ ଏଇ ରାଇଟ୍ ସାଇଡ଼୍ରେ ଅଛି। ତ ଆପଣମାନେ ଏଠି ଆସି ଜିଲାପିର ଟେଷ୍ଟ କରିପାରିବେ। ଜିଲାପି ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟ ଥିଲା ଆଉ ପକୁଡ଼ି ବି ଥିଲା। आप कितने साल से आए हुए?
10 साल हो गए।
10 साल हो गया। और जितना मतलब व्यापार हो रहा है, खुश है? पर डे कितना हो जाता है मिनिमम?
हो जाए 3-4।
हैं? 3-4 हज़ार पर डे हो जाता है। कितने बजे से मतलब शुरू करते हो? 3 बजे से कितने बजे तक हैं? 8:30 तक। चलो, बढ़िया है भाई। खाना तो बहुत अच्छा। अभी मैं पकौड़ी भी टेस्ट किया और जलेबी भी टेस्ट किया, बहुत अच्छा था। मेरे को खा के बहुत अच्छा लगा भैया। तो जो लोग भी वो भी देख रहे हो, मतलब कि ଯେଉଁମାନେ ବି ଦେଖୁଛନ୍ତି, ତ ଏଠି ଆସିବେ, ଏଠି ଆପଣ ଟେଷ୍ଟ ବି କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ସେଠି ବି ମୋମୋ ଦୋକାନ ଅଛି, ତ ମୋମୋ ବି ଆସିକି ଟେଷ୍ଟ କରିପାରିବେ। ସେତିକି ଭିତରେ ଦେଖନ୍ତୁ, ମୋର ଗୋଟେ ଅର୍ଡ଼ର ବି ଆସିଗଲା। ତ ବାର୍ଗିସରୁ ତ ମୋତେ ସେଇପଟେ ଯିବାର ଅଛି, ତ ସେଇଠି ଅର୍ଡ଼ରଟାକୁ ମୁଁ ମାନେ ଏକ୍ସେପ୍ଟ କରିଦେଇଛି। ବାକି ଆପଣମାନେ ତ ଆସିଲେ ଏଠି ଖାଇପାରିବେ। ତ ଚାଲ ଯିବା ଆମେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆସି ପହଞ୍ଚିଗଲେ ବାର୍ଗିସ୍ ହୋଟେଲରେ। ଆଉ ଯେତେବେଳେ ଜିଲାପି ଖାଉଥିଲେ ସେତେବେଳେ ଅର୍ଡ଼ରଟା ଆସିଲା, କିନ୍ତୁ ଅର୍ଡ଼ରଟା ଯାଇ 10 ମିନିଟ୍ ଲେଟ୍ ଅଛି। ତ ଏଠି ଅପେକ୍ଷା କରିବା। ସେଠି ବି ଭାଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ହୋଇଯାଉଥିଲା, କିନ୍ତୁ ଏଠି ତ କିଛି ହେବନି, ଏଠି ଆସି ଏମିତି ବି ଅପେକ୍ଷା କରିବା ପାଇଁ ପଡ଼ିବ। ତ ଯେହେତୁ ଅର୍ଡ଼ରଟା ରେଡ଼ି ହେଇନି, ତ ମୋତେ ମାନେ 1.9 କିଲୋମିଟର ସମଥିଙ୍ଗ ଦେଖାଉଥିଲା, କିନ୍ତୁ 2 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼ିବ। ଆଉ 20 ଟଙ୍କା ଦେଇଛି। ଏଇଟା ତ ଆପଣ ଜାଣିଥିବେ, ଯେଉଁ ଆମର ପୁରୀ ରୋଡ଼ଟା ସେଇଠି ଅଛି। ଏଇଠୁ ଆଉ 100 ମିଟର ଦୂରରେ ପୁରୀ ରୋଡ଼ ଅଛି, ସେଇଠି ଏଇ ପାଖରେ ଏଇ ହୋଟେଲଟା ଅଛି। ତ ଏଇଠୁ ଆମେ ଅର୍ଡ଼ରଟାକୁ ପିକଅପ୍ କରିବା। ସେଇ ଅର୍ଡ଼ରଟା ଥିଲା ଶିଶୁପାଳଗଡ଼ରେ, ଆଉ ସେ ଅର୍ଡ଼ରଟା ଡେଲିଭରି ହେଇଯାଇଛି, 20 ଟଙ୍କା ମିଳିଲା। ଆପଣ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ କହୁଥିଲି, କାହିଁକିନା 1.5 କିଲୋମିଟର ଥିଲା, 1.9 ସମଥିଙ୍ଗ କିଲୋମିଟର, ଆଉ 1 କିଲୋମିଟର ମାନେ ଟୋଟାଲ୍ 3 କିଲୋମିଟର ହେଲା। 3 କିଲୋମିଟର ଆମକୁ ମିଳିଲା 20 ଟଙ୍କା। ମୋତେ ଯିବାର ଅଛି ଆମ ଜୋନ୍କୁ, କାହିଁକିନା ଏଇଟା ଆମ ଜୋନ୍ ଭିତରେ ଯାଉନି, କିନ୍ତୁ ଯେହେତୁ ମୁଁ ଏ ପାଖରେ ଥିଲି ତ ମୋତେ ଅର୍ଡ଼ରଟା ଦେଇଦେଇଥିଲା। ଖାଇଦେଲେ ଆମ ଗାଡ଼ିକୁ ବି ତ ଖୁଆଇବା ପାଇଁ ପଡ଼ିବ ନା, ତ ସେଥିପାଇଁ ମୁଁ ଆସି ପହଞ୍ଚିଗଲି କେଉଁଠି ନା ଗାଡ଼ିକୁ ଖୁଆଇବା ପାଇଁ ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଗଲି। ଆଉ ପେଟ୍ରୋଲ ଟିକେ ଗାଡ଼ି ଦେଖନ୍ତୁ, ବର୍ତ୍ତମାନ ତ କିଛି ନାହିଁ, ତ ଏଠି ଗାଡ଼ି ପେଟ୍ରୋଲ ଫୁଲ୍ କରିବା, ତାପରେ ଯିବା।
PhonePe cash.
Cash, cash. ଆମ ଗାଡ଼ି ବି ପେଟ୍ରୋଲ ଖାଇଦେଲା, ମାନେ ପିଇଦେଲା ନାଇଁ, ପିଇଦେଲା ନାଇଁ, ଖାଇଦେଲା ନାଇଁ, ମାନେ ଭାବନ୍ତୁ ଯେ ଗାଡ଼ିରେ ପେଟ୍ରୋଲ ରହିଲା, ଏଠି ଷ୍ଟକ୍ ରହିଲା, କିନ୍ତୁ କିଛି ସମୟ ଭିତରେ ସେ ସରିଯିବ। ଦେଖନ୍ତୁ, ଜିରୋରେ ଥିଲା, ମାନେ ରେଡ଼୍ ହେଇଯାଇଥିଲା, ରେଡ଼୍ ବି ନଥିଲା, ରେଡ଼୍ର ତଳକୁ ଆଉ ଗୋଟେ ହ୍ୱାଇଟ୍ ଅଛି, ସେଇଟା ବି ହେଇଯାଇଥିଲା। ତ ସେଟା ବର୍ତ୍ତମାନ ଟିକେ ଉଠିଯାଇଛି, ଆମ ମାନେ ମିଟର ପୁରା ଟିକେ ଷଣ୍ଢ ହେଇଯାଇଛି ଗଲା ନା, ମୁଁ ମାନେ ସେ ଶୋଇପଡ଼ିଥିଲା, ଟିକେ ଉଠି ପଡ଼ିଛି। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା ଆଉ ମୋ ଫୋନ୍ରେ ଚାର୍ଜ ବି ସରିଗଲା। ଭାଇ, ମୋର ଆଇଡ଼ିଆ ଥିଲା କି ମୋର ଫୋନ୍ପେ, ମାନେ ଫୋନ୍ପେ କହୁଛି ତ, ମୋର ମାନେ ପାୱାର ବ୍ୟାଙ୍କରେ ଚାର୍ଜ ଥିବ ବୋଲି, କିନ୍ତୁ ଭାଇ ପାୱାର ବ୍ୟାଙ୍କ ଯେତେବେଳେ ଲଗେଇଲି, ମୋ ଫୋନ୍ରେ ମାନେ ପାୱାର ବ୍ୟାଙ୍କରେ ବି ଚାର୍ଜ ନାହିଁ। ତ ମୁଁ ମାନେ କ'ଣ କରିବି, ମୋତେ ଆଇଡ଼ିଆ ନାହିଁ। 10:30 ପର୍ଯ୍ୟନ୍ତ ମୋର ବୁକିଂ ଅଛି, ଆଉ ବର୍ତ୍ତମାନ 6:30 ହେଲା, ମାନେ ମୋତେ ଆଉ 4 ଘଣ୍ଟା କରିବାର ଅଛି। ମୋ ଫୋନ୍ରେ 22% ଚାର୍ଜ ଅଛି। ତ ମୁଁ ଭାବୁଛି, ଯେହେତୁ ମୋ ପାଖରେ ଚାର୍ଜର ଅଛି, ତ ମୁଁ ଭାବୁଛି ଏଇ ଅର୍ଡ଼ରଟାକୁ ଡେଲିଭରି କରିକିରି କେଉଁଠି 15 ମିନିଟ୍ର ବ୍ରେକ୍ ନେଇକି, 15 ମିନିଟ୍, ଯେହେତୁ ମୋର ଫୋନ୍ ସ୍ପିଡ଼୍ ଚାର୍ଜର, ତ କେଉଁଠି ଗୋଟେ ଦେଖିକିରି 15 ମିନିଟ୍ ରେଷ୍ଟ ନେଇକିରି। ଦେଖନ୍ତୁ ଭାଇ, ସାଇକେଲ ଚଲାଉଛନ୍ତି, ଆଗକୁ ପୁରା ହଠାତ୍ କିନା ଆସୁଛନ୍ତି, ଆଉ କ'ଣ କହିବା, ଛାଡ଼। ତ 15 ମିନିଟ୍ କେଉଁଠି ଟିକେ ରେଷ୍ଟ ନେଇକିରି ମୋ ଫୋନ୍ଟା ଟିକେ ଚାର୍ଜରେ ଲଗେଇଦେବା, କାହିଁକିନା ନହେଲେ ଆମର 7ଟା ପରେ ହେଇଗଲା ଆମକୁ ପିକ୍ ଅର୍ଡ଼ର ଟାଇମ୍, ସେଇଟା ସେତେବେଳେ ଭଲ ଅର୍ଡ଼ର ଦେବ। ସେତେବେଳେ ଯଦି ମୁଁ କେଉଁଠି ଚାର୍ଜ ଲଗେଇବି, ମୋର ଟାଇମ୍ଟା ୱେଷ୍ଟ ହେବ। ଫୋନ୍ଟା ଚାର୍ଜ ସରିଯାଇଛି, ତ ସେଥିପାଇଁ ଭାଇଙ୍କର ଦୋକାନରେ ବସିଛି ଫୋନ୍ଟା ଚାର୍ଜ କରିବା ପାଇଁ। ଫୋନ୍ଟା ଯେହେତୁ ମୋର ପୁରା 22% ହେଇଯାଇଥିଲା, ବର୍ତ୍ତମାନ 6ଟା, 6:30 ହେଇଥିଲା। ତ ମୁଁ ଆପଣଙ୍କୁ ଯେମିତି କହିଥିଲି କି 7ଟା ପୂର୍ବରୁ ମୋତେ ଚାର୍ଜ ଟିକେ କରିବାର ଅଛି, ମୋର ତ ଏମିତିରେ ବି ସ୍ପିଡ଼୍ ଚାର୍ଜର ଅଛି। ତ ଭାଇଙ୍କର ଦୋକାନରେ ଏଠି ଦେଖନ୍ତୁ, ଭାଇଙ୍କର ଦୋକାନରେ ଟିକେ ଚାର୍ଜ ଲଗେଇ ଦେଇଛି ଫୋନ୍ଟା। ତ କିଛି ସମୟ ଏଠି ଅପେକ୍ଷା କରିବା। ମୁଁ ଅନଲାଇନ୍ ହିଁ ଅଛି, ଯେହେତୁ ଏଇଟା ଲିଙ୍ଗରାଜ ପାଖରେ ଅଛି, ତ ମେ ବି ଅର୍ଡ଼ର ଟିକେ ନ ମିଳିପାରେ। ତ ମୁଁ ତ ଭାବୁଛି କି ଅର୍ଡ଼ର ନ ମିଳୁ, କାହିଁକିନା ମୁଁ ଅଫଲାଇନ୍ ଯଦି କରିଦେବି, ମୋର ସ୍ଲଟ୍ଟା ଇନକମ୍ପ୍ଲିଟ୍ ପଡ଼ିଯିବ। ତ ସେଇଥିପାଇଁ ମୁଁ କହିଲି ନାହିଁ, ଅନଲାଇନ୍ ଥାଉ, ବାକି ଯଦି ଅର୍ଡ଼ର ଆସିଯିବ ତାହେଲେ ଯିବା। ତ ଏଠି ଅପେକ୍ଷା କିଛି ସମୟ କରିବା, ଚାର୍ଜଟା ଫୋନ୍ଟା ଚାର୍ଜ ହେଲେ ଏଠୁ ବାହାରିବା। ଚାର୍ଜ ହେଇଯାଇଛି 83%। ଆପଣଙ୍କୁ ଏଇଠି ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। 83% ମାନେ ହେଇଯାଇଛି, ଯାହା ବି ହେଲେ ଗୋଟେ ଖୁସି ଲାଗିଲା। ଆଉ ଟାଇମ୍ ହେଇଗଲା 7ଟା। ମୁଁ ଆପଣଙ୍କୁ ଯେମିତି କହିଥିଲି, ଲଗ୍ଇନ୍ ଥାଇକିରି ଆଜ୍ଞା ଜଣେ ଭାଇଙ୍କର ମୋବାଇଲ ସପ୍ରେ ମୁଁ ଚାର୍ଜ ଲଗେଇ ଦେଇଥିଲି, ଆଉ ଭାଇ ବହୁତ ଯାହା ବି ହେଲେ ଗୋଟେ ସାହାଯ୍ୟ କଲେ। ତ ମୋ ତରଫରୁ ଭାଇ ତାଙ୍କୁ thank you, କାହିଁକିନା ବହୁତ ସାରା ଏମିତି ବି ଦୋକାନ ଅଛନ୍ତି ଯେଉଁଥିରେ ଚାର୍ଜ ପାଇଁ କହିଲେ ସେମାନେ ମନା କରନ୍ତି। ତ ଏଠି ମୁଁ ଡାଇରେକ୍ଟ ଆସିଲି ଭାଇଙ୍କୁ, ଗୋଟେ ମୋବାଇଲ ଦୋକାନ ଥିଲା ଗ୍ୟାରେଜ ଛକ ପାଖରେ ଏଇଟା। ତ ମୁଁ କହିଲି ଭାଇ ଟିକେ, ଦେଖନ୍ତୁ ଭାଇ ଗାଡ଼ିଟା ଆସିଗଲା। ମୁଁ କହିଲି ଭାଇ ଟିକେ ଫୋନ୍ଟା ଟିକେ ଚାର୍ଜ ଲଗେଇଦେବେ। ସେ ଡାଇରେକ୍ଟ କହିଲେ ହଉ ଠିକ୍ ଅଛି ଲଗାନ୍ତୁ। ତ ମୁଁ ଦେଖିଲି ଫାଷ୍ଟ ଟିକେ 15 ମିନିଟ୍ ଟିକେ ଅଫଲାଇନ୍ ମାରିଦେଲି, ତାପରେ 15 ମିନିଟ୍ ପରେ ଆଉ 10 ମିନିଟ୍ ଅନଲାଇନ୍ କରିଦେଲି। କିନ୍ତୁ ମୋର ତ ଆପଣ ଜାଣିଥିବେ ଫୋନ୍ ଫାଷ୍ଟ ଚାର୍ଜର, ତ ମୋର ଗୋଟେ ମିନିମମ୍ 30 ମିନିଟ୍ ମାନେ ଅଧଘଣ୍ଟାଟେ ଭିତରେ ମୋର 24% ଥିଲା, 83 ହେଇଗଲା। ତ ମୁଁ କହିଲି ଯାହା ହଉ ଭାଇ thank you. ତାଙ୍କୁ thank you କହିକି ମୁଁ ବିଦାୟ ନେଲି ଭାଇଙ୍କ ଠାରୁ ଆଉ ମୋ ଜୋନ୍କୁ ଯାଉଛି। ବର୍ତ୍ତମାନ ମୁଁ ଆସିଛି କୋରଡ଼କଣ୍ଟାର ଗୋଟେ ରାସ୍ତାରେ, ଆଉ ଏଇ ରାସ୍ତାରେ ଭାଇ ବର୍ତ୍ତମାନ କେହି ନାହିଁ। ଗୋଟେ ସାଇଡ଼୍ରେ ଏପଟ ଗୋଟେ କେନାଲ ଯାଇଛି ଆଉ ଏପଟ ସାଇଡ଼୍ରେ ଗୋଟେ ନଦୀ ଅଛି, କିନ୍ତୁ ରାସ୍ତା ପୁରା ସୁନସାନ। ଦେଖନ୍ତୁ ଗୋଟେ ନା କି ଗୋଟେ କୁକୁର ଭାଇ, ଗୋଟେ କୁକୁର ବିଲେଇ ବି କେହି ନାହାନ୍ତି। ଆଉ ମୁଁ ଯାଉଛି, ଦେଖନ୍ତୁ ମୋ ମ୍ୟାପ୍ରେ ବି ଦେଖାଉଛି ନଦୀ ଆଉ କେନାଲ ଅଛି। ତ ମୁଁ ପୁରା ସୁନସାନ ରାସ୍ତାରେ ଯାଉଛି ଡେଲିଭରି କରିବା ପାଇଁ। ଭାଇ ଏଠି ଯଦି କେହି ଆମକୁ ଲାଇକ୍ ଆମକୁ କେହି ଛଡ଼ାଛଡ଼ି କରିକି ନେବେ, ମୋବାଇଲ ଚୋରି ଫୋରି ହେଲେ ବି, ତାହେଲେ ବି ଆମକୁ କେହି ବଞ୍ଚିବା ପାଇଁ କେହି ନାହାନ୍ତି। ତଥାପି ଆମେ ରିସ୍କ ନେଇକି ଯାଉଛୁ ଡେଲିଭରି କରିବା ପାଇଁ। ଆଉ 12 ଘଣ୍ଟାରେ ଭାଇ ଘଣ୍ଟାକୁ 50। ତ କିଛି ମାଡ଼ ହେଇନି ତ ଭାଇ? କିଛି ହେଇନି ତ? ଓହୋ ହୋ, ସେ ଅଙ୍କଲ ସେପଟେ ଗାଡ଼ିଟା କାଟିଦେଲେ ତ ସେ ମାନେ ହଉ ଆରାମସେ ଯାଆନ୍ତୁ। ମାନେ ନା ଆପଣ ଇଣ୍ଡିକେଟର ଦେଇଛନ୍ତି, ସେ ମାନେ ଅନକଣ୍ଟ୍ରୋଲ ହେଇଗଲା, ବାଲି ଅଛି ନା, ସ୍ଲିପ୍ ହେଇଗଲା ଟିକେ। ଆଉ କିଛି ହେଇନି ତ ଭାଇ? ହଉ ଚାଲ ଚାଲ ଭାଇ। ଆରେ ମୁଁ ନାହିଁ ମୁଁ। ଆରେ ଭାଇ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମାନେ ଯାଉଥିଲି, ଲାଇଭ୍ ଆକ୍ସିଡେଣ୍ଟ ଟାଇପ୍ର ହେଇଗଲା। ମାନେ ଜଣେ ଅଙ୍କଲ ଯାଉଥିଲେ ଆଉ ତା ଆଉ ଜଣେ ଆଗରୁ ଫ୍ରଣ୍ଟରେ ଆସୁଥିଲେ ଗାଡ଼ିରେ। ହଠାତ୍ କିନା ସେ ମାନେ ଇଣ୍ଡିକେଟର ଦେଇଛନ୍ତି, କିନ୍ତୁ ଆଗରେ ଯେଉଁ ଭାଇ ଜଣେ ଆସୁଥିଲେ ସେ ତାଙ୍କ ଯେହେତୁ ରାସ୍ତାଟା ବାଲି ଅଛି ତ ବ୍ରେକ୍ ମାରିଦେଲେ, ସେ ଅନକଣ୍ଟ୍ରୋଲ, ସେ ନିଜେ ଭାଇଙ୍କର ହିଁ ଭୁଲ କହିବା ପାଇଁ ଗଲେ। ଅଙ୍କଲଙ୍କର ସେ ମାନେ ସେ ତ ଇଣ୍ଡିକେଟର ଦେଇ କାଟୁଥିଲେ ଆଉ ବହୁତ ଦୂରରେ ବି ଥିଲେ, ଗାଡ଼ି ଲାଗିନି, ତଥାପି ସେ ନିଜେ ନିଜେ ପଡ଼ିଗଲେ। ଆଉ ବାକି ଆମେ ଟିକେ ଭାଇ ଯାହା ହେଲ୍ପ କରିବାର ଥିଲା ହେଲ୍ପ କରିଦେଲୁ। ଚାଲ ଆମେ ଯିବା ପୁଣି ଥରେ କେଶୁରା। ମୁଁ ଆସିଛି ଆଉ ଗୋଟେ ଅର୍ଡ଼ରକୁ ଧରିକିରି ଡେଲିଭରି ପାଇଁ। ଗୋଟେ ଅର୍ଡ଼ର ତ ଏମିତିରେ ତ ଦିନ ବେଳେ ଅର୍ଡ଼ର ଦେଉନି, କିନ୍ତୁ ଯେଉଁ ଅର୍ଡ଼ର ଦେଉଛି ପୁରା ଖରାପ ଖରାପ ଅର୍ଡ଼ର। କେଶୁରା ରାସ୍ତା ଖରାପ ନାହିଁ, ଖରାପ ଅଛି। ସେଇ ଅର୍ଡ଼ରକୁ ମୁଁ ଏବେ ଯାଇଥିଲି ଡେଲିଭରି ପାଇଁ, 32 ଟଙ୍କା ନା 33 ଟଙ୍କା ମିଳିଥିଲା। ପୁଣି ଥରେ ଆଉ ଥରେ ଯାଉଛି କେଶୁରା। କେଶୁରା ତ ବାରମ୍ବାର ଆସୁଛି। ଦେଖିବା ଏଇ ଅର୍ଡ଼ରଟା କେତେ ଟଙ୍କା ମିଳିଲା। ଭାଇ ଆସିଲା ବେଳେ ତ ଜଣଙ୍କର ଆକ୍ସିଡେଣ୍ଟ ବି ହେଇଗଲା ଭାଇ ବାଲିରେ, ସେଥିପାଇଁ ନା ଗାଡ଼ି ବହୁତ ସ୍ଲୋ ଚଲେଇବା ପାଇଁ ପଡ଼ୁଛି। ଦେଖିଦିଅନ୍ତୁ ଆପଣ କେତେ ଟଙ୍କା ୟାର୍ନିଂ ହେଇଛି ଭାଇ। ଏତେ ଜୀବନକୁ ବାଜି ଲଗେଇକି ଆଉଛୁ, 31 ଟଙ୍କା ମିଳୁଛି ଭାଇ। ଦେଖୁଛନ୍ତି ତ, ଝାରପଡ଼ାରୁ କେଶୁରା SBI କଲୋନୀକି ଆସିଛି, 30 ଟଙ୍କା ମିଳୁଛି ଭାଇ। ଏଇ ହେଉଛି ଆମ ଡେଲିଭରି ଲାଇଫ୍। ଆପଣଙ୍କୁ ଗୋଟେ ଇନଫର୍ମେସନ୍ ବର୍ତ୍ତମାନ ଦେବି। ଆପଣମାନେ ଯେଉଁମାନେ ନୂଆ କରୁଛନ୍ତି କିମ୍ବା କରିବା ପାଇଁ ବି ଆଗକୁ ଭାବୁଛନ୍ତି ଜୋମାଟୋରେ, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି। ଯେଉଁ ଅର୍ଡ଼ରଟା ଯେତେବେଳେ ଆପଣଙ୍କର ରେଲୱେ ଷ୍ଟେସନକୁ ଦେଖାଇବ, ତ ସେଇ ଅର୍ଡ଼ରଟାକୁ ଆପଣଙ୍କୁ ରେଲୱେ ଷ୍ଟେସନକୁ ଯିବାର ନାହିଁ। ସେଠି ଆମର ଜୋମାଟୋର ସବୁ ବ୍ରୋକର ମାନେ ଥିବେ। ତ ଯେମିତିକି ଆମର ଜୋମାଟୋ ପାର୍ଟନର ମାନେ, ଯେମିତି ଆମେ ଜୋମାଟୋ ଡେଲିଭରି କରୁଛନ୍ତି, ସେମାନେ ଜୋମାଟୋର ଆଉ କିଛି ୱାର୍କର୍ସ ମାନେ ଥିବେ। ତ ସେମାନଙ୍କୁ ନେଇକି ଆପଣ ଏଇ ଅର୍ଡ଼ରଟା ଦେବେ। ସେମାନେ ଗୋଟେ QR code ଦେବେ। ତ ସେଇ QR କୋଡ଼୍ରେ ଆପଣ ଶୋ କରିବେ। ତ ସେଇ QR କୋଡ଼୍ଟାକୁ ଯେତେବେଳେ ଆପଣ ସ୍କାନ୍ କରିବେ, ସ୍କାନ୍ କଲେ ଆପଣଙ୍କର ଅର୍ଡ଼ରଟା ଅଟୋମେଟିକ୍ ଡେଲିଭରି ହେଇଯିବ। ତ ଆପଣମାନେ ସେଇ ଅର୍ଡ଼ରକୁ ୱାର୍କର୍ସକୁ ଦେଇଦେବେ, ତାପରେ ଆପଣ ସେଠୁ ବାହାରି ଯିବେ ଅର୍ଡ଼ରକୁ ଡେଲିଭରି କରିଲା ପରେ। ତ ମୁଁ ଏବେ ଆପଣଙ୍କୁ ଲାଇଭ୍ ଦେଖେଇବି କି କେମିତି ମୁଁ ଡେଲିଭରି କରୁଛି। ତ ମୋର ଅର୍ଡ଼ରଟା ପିକଅପ୍ କରିଛି, ମୋ ବ୍ୟାଗ୍ରେ ଅଛି। ମୁଁ ରେଲୱେ ଷ୍ଟେସନକୁ ଯାଉଛି। ମୋତେ ଏଇ ଅର୍ଡ଼ରଟା, ମୁଁ ରେଲୱେ ଷ୍ଟେସନକୁ ଯାଉଛି। ଆଉ ରେଲୱେ ଷ୍ଟେସନ ବର୍ତ୍ତମାନ ଏଇଠୁ 3ରୁ 4 କିଲୋମିଟର ଦୂର ଅଛି। ମୁଁ ରେଲୱେ ଷ୍ଟେସନ ପାଖକୁ ଗଲେ ଆପଣଙ୍କୁ ମୁଁ କହିବି କି ଆଉ ଦେଖେଇବି କି କେମିତି କ'ଣ ଡେଲିଭରି କରାଯାଏ। ଆଉ ଯଦି ଭୁବନେଶ୍ୱର ଯେଉଁମାନେ କରୁଛନ୍ତି, ବାସ୍ ମୋର ଭଳିଆ ସେମ୍ ପ୍ରୋସେସ୍ କରିଦେବେ। ଆଉ ଅଲଗା ଜାଗାରେ ବି କରିବେ ସେମ୍ ପ୍ରୋସେସ୍, ଖାଲି ଦେଖିବାର ଅଛି କି ସେଇ ପିଲାମାନେ କେଉଁଠି ଅଛନ୍ତି, ଯେଉଁ ଜୋମାଟୋ ଅଲଗା ପିଲାମାନେ। ତ ଆମର ଯେହେତୁ ଭୁବନେଶ୍ୱରରେ ଆମେ ଯେହେତୁ ଜାଣିଛୁ, ଏଠି ଦେଖନ୍ତୁ, ଏଠି ଗୋଟେ ଅଛି ଆପଣଙ୍କର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଗୋଟେ ଅଛି। ତ ସେଠି ଆପଣଙ୍କୁ ଯାଇକି କେମିତି କ'ଣ ଡେଲିଭରି କରିବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯେତେବେଳେ ପହଞ୍ଚିଲେ ଅର୍ଡ଼ରଟାକୁ ରିଚ୍ ଡ୍ରପ୍ ଟୁ ମାରିବେ। ତାପରେ ଦେଖନ୍ତୁ, ଏଇ ଅର୍ଡ଼ର ID ଏଠି ଲେଖା ହେଇଛି। ଦେଖନ୍ତୁ, "Find nearby workers to get the QR code" ଏଠି ଲେଖା ହେଇଛି, ମେନସନ୍ ହେଇଛି। ତ ସେମାନେ ଯେଉଁ QR code ଦେବେ, ଏଠି ଦେଖନ୍ତୁ ସ୍କାନ୍ ଦେଇଛି, ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ଅର୍ଡ଼ରଟା ଯେହେତୁ ମୋ ପାଖରେ ଥିଲା, ତ ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଲି ଆଉ ଡେଲିଭରି ପାଇଁ ବାହାରି ଗଲି। ତ ଭାଇ, ମୋତେ ଟିକେ QRଟା ଦେବେ। ତ ଏଠି ଆମର ସବୁ ୱାର୍କର୍ସ ଥିଲେ। ତ ଏଠି ଆପଣଙ୍କୁ ଦେଲା ପରେ ଦେଖନ୍ତୁ, ଭାଇମାନେ ସବୁ ଆମକୁ ଗୋଟେ QR code ଦେବେ। ଦେଖନ୍ତୁ, ଏଠି ଆମର QR code ଅଛି। ତ ଏଇ QR code ଆପଣଙ୍କୁ ଦେଖାଯାଉଥିବ। ଏଇ QR କୋଡ଼୍କୁ ଆମକୁ ଏମିତି ସ୍କାନ୍ କରିବାର ଅଛି। ଦେଖନ୍ତୁ, ସ୍କାନ୍ କଲେ ଆମର ଯେହେତୁ ଅର୍ଡ଼ରଟା ଆମେ ଭାଇଙ୍କୁ ଦେଇଦେଇଛନ୍ତି, ତ ଅର୍ଡ଼ର ଡେଲିଭରି କରିବା। ତ ଡେଲିଭରି କଲା ପରେ ଭାଇ ନେଇକି ସେଇଟାକୁ ଷ୍ଟେସନରେ ପହଞ୍ଚାଇବେ। ଆମର ଆଉ କିଛି କାମ ନାହିଁ, ବାସ୍ ଆମର ଅର୍ଡ଼ର ଡେଲିଭରି ହେଇଗଲା। ଦେଖନ୍ତୁ, 30 ଟଙ୍କା ବି ମିଳିଲା। ଆଉ ଏଠି ଆମର ୱାର୍କରମାନଙ୍କୁ ଦିଆହେଇଗଲା, ଷ୍ଟେସନକୁ ସେମାନେ ନେଇକି ପହଞ୍ଚାଇବେ, ଆପଣଙ୍କୁ କିଛି ଯିବାର ଦରକାର ନାହିଁ। ବାସ୍ ଆପଣ ଏବେ ଆପଣ ନିଜ ନିଜ ଦେଖନ୍ତୁ, ମୋତେ ଆଉ ଗୋଟେ ଅର୍ଡ଼ର ବି ଆସିଗଲା। ଏବେ ଆମେ ଅର୍ଡ଼ରକୁ ପିକଅପ୍ କରିବା। ସେ ଅର୍ଡ଼ର ପାଇଁ ଆଉ କିଛି ଟେନସନ୍ ନେବାର ନାହିଁ। କୁକୁରମାନଙ୍କର ଏଠି ସବୁ ଗ୍ୟାଙ୍ଗ ଆସିଲା, ଝଗଡ଼ା ହେଇଗଲା। ଦେଖନ୍ତୁ, ଏପଟେ ଗୋଟେ ଗ୍ୟାଙ୍ଗ ଆସିଛନ୍ତି ଆଉ ଏପଟେ ଗୋଟେ ଗ୍ୟାଙ୍ଗ ଅଛନ୍ତି। ଦେଖନ୍ତୁ, ଏପଟେ ଗ୍ୟାଙ୍ଗ ଲୋକମାନେ ଏଇ ଦୋକାନ ପାଖରେ ଜଗିଛନ୍ତି, ଏପଟେ ସିକ୍ୟୁରିଟି। ଆଉ ସେଇଟା ହେଉଛି ଆମର ଇଣ୍ଡିଆ ବର୍ଡ଼ର ଆଉ ଏଇଟା ହେଉଛି ପାକିସ୍ତାନ ବର୍ଡ଼ର। ମାନେ ଏଇଟା ହେଉଛି ବର୍ଡ଼ରଟା। ସେପଟେ ଇଣ୍ଡିଆର କୁକୁରମାନେ ଜଗିଛନ୍ତି ସିକ୍ୟୁରିଟି, ଆଉ ଏପଟେ ପାକିସ୍ତାନର ସିକ୍ୟୁରିଟି ଜଗିଛନ୍ତି। କମ୍ କମ୍, ଏପଟେ ଆସ, ଆସ ଆସ, ଏପଟେ ଆସ। ଆରେ, ଆମର ଇଣ୍ଡିଆ ଲୋକ ଆସିଯାଅ, ଏପଟେ ଆସ। ଚାଲ, ଏପଟେ ଭାଇ ମାନେ ଜଗିଛନ୍ତି, ସେପଟେ ଭାଇ ସବୁ ଜଗିଛନ୍ତି। ଆଉ ଆମେ ଏଠି ଆମକୁ ମାନେ ସେଫ୍ଟି କରିବା ପାଇଁ, ଦେଖନ୍ତୁ, ଆମେ ଯେହେତୁ ମଝିରେ ଅଛନ୍ତି ଆଉ ଅର୍ଡ଼ର ବି ମୋ ପାଖରେ ଅଛି। ଦେଖନ୍ତୁ, ଏପଟେ ମୋତେ ସୁରକ୍ଷା ଦେଉଛନ୍ତି, ସେପଟେ ବି ମୋତେ ସୁରକ୍ଷା ଦେଉଛନ୍ତି। ମୁଁ ମଝିରେ ଆରାମସେ ବସିଛି। ତ ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ପୁରା ଅପେକ୍ଷା କରିସାରିଲିଣି। ଏଠି ମୋତେ ଆଉ 24 ସେକେଣ୍ଡର ସମୟ ଦେଇଛି। ଆଉ ଏଇ 24 ସେକେଣ୍ଡ ପରେ ମୋତେ କଷ୍ଟମରକୁ କଲ୍ କରିବା ପାଇଁ ଅପସନ୍ ଆସିବ, ଯାହାକି ଆମର ଜୋମାଟୋ ଟିମ୍ ଅଛି, ସେମାନଙ୍କ ସହିତ ମୋତେ କଥା ହେବା ପାଇଁ ମାନେ ଅପସନ୍ ଆସିବ। ବର୍ତ୍ତମାନ ଦେଖନ୍ତୁ, କିଛି ଆସୁନି, ରିଚ୍ର କିଛି ଅପସନ୍ ଆସୁନି। ଆଉ ବାକି ଏଠି ତ ଆମେ ଯଦି ଦେଖିବା, ଭ୍ୟୁ ଷ୍ଟାଟସ୍ ସବୁ ଦେଖୁଛି, ଆଡ୍ରେସ୍ ଲଙ୍ଗ୍ ଏଠି ବି ଦେଖିବା, କ୍ୟାନଟ୍ ଡେଲିଭରି ମାରିଲେ ଏଠି ବି ଦେଖାଇବ। କିନ୍ତୁ ଆମର ଯେହେତୁ ଟାଇମ୍ ଅଫ୍ ହେଇଗଲା, ଦେଖନ୍ତୁ, 4 ସେକେଣ୍ଡ ରହିଲା। ତ ଏବେ ଆମେ ରିଚ୍ ସପୋର୍ଟ ବି ନେଇପାରିବା। ଦେଖନ୍ତୁ, ଏଠି ଗୋଟେ ଦୁଇଟା ଅପସନ୍ ଆସିଯିବ। ଦେଖନ୍ତୁ, "You will get extra pay of waiting, customer not picking our call." ସେ ପୁଣି ଭାଇ, ସେ ପୁଣି ଥରେ 15 ମିନିଟ୍ ଟାଇମ୍ ଅପେକ୍ଷା କରିବା ପାଇଁ କହୁଛି। "Taking longer than expected, we are trying to connect with customer, please wait until 10ଟା 4।" ସେ ଭାଇ କହୁଛି ପୁଣି ଥରେ 15 ମିନିଟ୍ ଅପେକ୍ଷା କରିବା ପାଇଁ। ଭାଇ, ମାନେ ଏମିତି ତ ମୋ ସହିତ ହେଇନଥିଲା, ବଟ୍ ପୁଣି ଥରେ ସେ ଏମିତି ଲେଖୁଛି। ତ ଭାଇ, ମୋତେ ଆହୁରି ଅଧଘଣ୍ଟା ଏଠି ଅପେକ୍ଷା କରିବା ପାଇଁ ଯାହା ଲାଗୁଛି ପଡ଼ିବ, କାହିଁକିନା ରିଚ୍ ସପୋର୍ଟର ବି କିଛି ଅପସନ୍ ଦେଖାଉନି ଯେଉଁଥିରେ କି ମୁଁ କଥା ହେଇପାରିବି କାହା ସହିତ। ଭାଇ, ଏଇଥିରେ ହିଁ ତ ମୋର ଟାଇମ୍ ୱେଷ୍ଟ ହେଇଗଲା। ମାନେ ଜୋମାଟୋ କେତେ ହଇରାଣ କରୁଛି ଭାଇ, ଦେଖୁଛନ୍ତି ତ ଭାଇ? 15 ମିନିଟ୍ ହେଲା, 15 ମିନିଟ୍ ପରେ ପୁଣି ଆଉଥରେ ଦେଖୁଛି, "You will get extra pay of waiting." ତ ଆମକୁ ଏକ୍ସଟ୍ରା ୱେଟିଂର କିଛି ଫାଇଦା କ'ଣ ଅଛି? 5 ଟଙ୍କା କି 10 ଟଙ୍କା ମିଳିବ। ଭାଇ, ପୁଣି ଥରେ 15 ମିନିଟ୍ ଅପେକ୍ଷା କରିବା ପାଇଁ ସମୟ ଦେଇଛି। ଦେଖନ୍ତୁ, ମୋତେ କଲ୍ ଆସିଗଲା କଷ୍ଟମର, ମୁଁ କଥା ହେଉଛି ଟିକେ, ଆପଣଙ୍କୁ ଶୁଣିବେ। ହ୍ୟାଲୋ।
मेरा नाम दिव्यांश है और मैं जोमैटो से बात कर रहा हूँ। मेरी बात देवेंद्र जी से हो रही है?
जी सर।
जी, जैसा कि मैं चेक कर पा रहा हूँ, आपको कस्टमर की लोकेशन से संबंधित परेशानी फेस हो रही है।
नहीं सर, एक्चुअली लोकेशन में हूँ, लेकिन कस्टमर मतलब आधा घंटा से मैं मतलब कस्टमर को कॉल करने के लिए कोशिश कर रहा हूँ, लेकिन कस्टमर फ़ोन ही रिसीव नहीं कर रहे। କ୍ୟାସ୍ ଅନ୍ ଡେଲିଭରି ଥିଲା। ଲୋକମାନେ ଏମିତି ହିଁ ହଇରାଣ କରୁଛନ୍ତି ଭାଇ, ବୁଝିପାରୁଛନ୍ତି ତ? ଲୋକମାନେ କ୍ୟାସ୍ ଅନ୍ ଡେଲିଭରି କରୁଛନ୍ତି ଆଉ ସେମାନେ ଆମମାନଙ୍କୁ ହଇରାଣ କରୁଛନ୍ତି। ତ ସେଇଟା ଭାଇ ଜୋମାଟୋକୁ ଆଭଏଡ଼ କରିବାର ଥିଲା କି ନାଇଁ, କ୍ୟାସ୍ ଅନ୍ ଡେଲିଭରି କରିବାର ମାନେ ନାହିଁ। ତ ଚାଲ, ମୁଁ କଥା ହେଉଛି, ଆପଣଙ୍କୁ କହିବି କ'ଣ ହେଉଛି। ସେ ଲାଇନ୍ରେ ତ ଅଛନ୍ତି ବର୍ତ୍ତମାନ ପାଇଁ। ମୁଁ ତ ଆସିଲିଣି ଭାଇ 9ଟା, ମୁଁ ଲାଷ୍ଟ ଅର୍ଡ଼ରକୁ ମୁଁ କେତେଟା କରିଥିଲି ଆପଣଙ୍କୁ ଦେଖାଉଛି। ମୁଁ ଲାଷ୍ଟ ଅର୍ଡ଼ର ଦେଖନ୍ତୁ 8:56ରେ କରିଥିଲି ଭାଇ, 10ଟା ହେଲାଣି। ଦେଖୁଛନ୍ତି ତ ଆଜିର ୟାର୍ନିଂ ଦେଖନ୍ତୁ, ଗୋଟେ ହେଇଛି 44, 40, 40, 33, 42, 20, 50, 36, 35, 32, ଗୋଟେ ହିଁ 73 ଟଙ୍କା, ବାକି 20, 20, ପୁଣି ଥରେ 48, 30, 38, 30। ଭାଇ 10 ଘଣ୍ଟା 11 ଘଣ୍ଟାରେ ଭାଇ 600 ଟଙ୍କା ହେଇଛି, ମାନେ 11 ଘଣ୍ଟାରେ 600, ମାନେ ଦେଖନ୍ତୁ ମୁଁ କାଲକୁଲେଟ୍ ମାରିକି କରୁଛି, ଦେଖୁଛି। 11 ମାନେ 600, ଦେଖନ୍ତୁ 600 ଡିଭାଇଡ଼ 11, ଘଣ୍ଟାକୁ କେତେ ଟଙ୍କା ଲେଖା ପଡ଼ିଲା ଭାଇ? 54 ଟଙ୍କା ଲେଖା ପଡ଼ିଲା। ଦେଖନ୍ତୁ ଜୋମାଟୋ ଦେଉଛି ଘଣ୍ଟାକୁ 54 ଟଙ୍କା।
होल्ड लगाने के लिए धन्यवाद सर।
हाँ जी सर, बोलिए।
ओके, वो कॉल रिसीव नहीं कर रहे हैं, दो बार कॉल किया तो मैं आपको जानना चाहता हूँ लोकेशन पे क्या आपको उनका एड्रेस मिल गया था? मतलब क्या मुझे बात करा सकते डायरेक्टली?
नहीं, वो उनका घर भी कौन सा है वो भी नहीं पता है ना मेरे को। मैं उनका लोकेशन मैप मेरे को जहाँ दिखा रहा है वो उसका पास में मैं हूँ।
चलिए ठीक है फिर, आपका टाइम ओवर हो चुका है 9:48, तो इसलिए ऑर्डर कैंसिल कर दे रहा हूँ।
हाँ सर, वो ऑटोमेटिक मतलब बहुत देर से मैं आके खड़ा हूँ, लेकिन फ़ोन रिसीव नहीं कर रहे, कुछ नहीं कर रहे सर, बहुत दिक्कत हो रहा है।
माफ़ी चाहता हूँ।
ଦେଖନ୍ତୁ ଅର୍ଡ଼ର କ୍ୟାନସଲ୍ ହେଇଗଲା। Okay sir. Last ଅର୍ଡ଼ରକୁ ଡେଲିଭରି କରିବା ପାଇଁ ମୁଁ ଯାଉଛି କେଉଁଠି ଜାଣିଛନ୍ତି ଆପଣ? ବାଲିଅନ୍ତା, ମାନେ ପୁରୀ କେନାଲ ରୋଡ଼ରୁ 5 କିଲୋମିଟର ପୁରା ଏଇ ଯେଉଁ ସାଇଡ଼୍ରେ କେନାଲଟା ଅଛି, ଏଇ କେନାଲ ଭିତରେ ଭିତରେ ପୁରା ନିଛାଟିଆ ରାସ୍ତାରେ ମୁଁ ଏକା ଯାଉଛି ଡେଲିଭରି କରିବା ପାଇଁ। ଭାଇ ମାନେ ଆପଣମାନେ ଯାହା ଦେଖିପାରୁଥିବେ ଭାଇ, ଏଇ ରାସ୍ତାରେ ମୁଁ ଆସୁଛି, ମାନେ ମୋତେ ଏତେ ଡର ଭଳିଆ ଲାଗୁଛି, କାହିଁକିନା ରାସ୍ତାରେ କେହି ନାହାନ୍ତି, ମୋତେ ପୁରା ଡର ଡର ଲାଗୁଛି। ଟାଇମ୍ କେତେଟା ହେଇଛି ଆପଣମାନେ ଲାଇଭ୍ ଦେଖିପାରୁଥିବେ, 10:47 ହେଇଛି। ବାକି ମୁଁ ଆସିଥିଲି ଗ୍ରୀନ୍ ଲକ୍ଷ୍ମୀ ଗ୍ରୀନ୍ ବୋଲି ଗୋଟେ ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ ନୁହଁ, ଏଗୁଡ଼ା ଗୋଟେ ଅଛି ଗୋଟେ ଗୋଟେ ପର୍ସନାଲ୍ ଘର ଜଣ ଜଣଙ୍କର। ତ ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା, ଆଉ ଅର୍ଡ଼ରଟା ଡେଲିଭରି ମାର୍କ କରିଦେଉଛି, ଆପଣମାନଙ୍କୁ ୟାର୍ନିଂ ଦେଖାଇ ଦେଉଛି କେତେ ଟଙ୍କା ହେଲା। ଲାଷ୍ଟ ଅର୍ଡ଼ର 75 ଟଙ୍କା ମିଳିଲା, ଆଉ ରିଟର୍ନ ପାଇଁ 7 ଟଙ୍କା ମିଳିଲା, ମାନେ 12 କିଲୋମିଟର ଆସିଲି। ତ ଚାଲ ଗେଟ୍ ନେକ୍ସଟ ଅର୍ଡ଼ର କରିବା। ଭାଇ ଫଟୋ ମାଗିଲାଣି ଏବେ, ତ ଚାଲ ଫଟୋଟା ଟିକେ ଫାଷ୍ଟ ଫଟୋ ଦେଇଦେଲା ପରେ ସବମିଟ୍, ମାନେ ଅଫଲାଇନ୍ ନେଲା ବେଳକୁ ବି ଫଟୋ ମାଗୁଛି। ଚାଲ କିଛି କଥା ନାହିଁ। ତ ଅର୍ଡ଼ର ୟାର୍ନିଂ ଆଜିର ହେଇଛି 750 ଟଙ୍କା, ଆଜିର ଅର୍ଡ଼ର ୟାର୍ନିଂ ହେଲା। ଆଜି ବର୍ଷା ପାଇଁ ମିଳିଲା 40 ଟଙ୍କା, ବାକି ଅଫର୍ ମିଳିଲା 190 ଟଙ୍କା, କିନ୍ତୁ 180 ଟଙ୍କା ମିଳିବ। ତ ଟୋଟାଲ୍ ଆମର ହେଇଗଲା 980 ଟଙ୍କା ହେଇଛି। 12 ଘଣ୍ଟା କାମ କରିଛନ୍ତି, 980 ଟଙ୍କା ହେଇଛି। 980ରୁ 10 ଟଙ୍କା କଟିଯିବ। 12 ଘଣ୍ଟାରେ ଆମର ହେଇଛି 950 ଟଙ୍କା ପକାନ୍ତୁ, 950 ଟଙ୍କା। ବାକି 19ଟା ଅର୍ଡ଼ର ମାରିଛନ୍ତି, 12 ଘଣ୍ଟା ଖଟିଛନ୍ତି ଭାଇ। 12 ଘଣ୍ଟାରେ ଆମକୁ ନା କି ଘଣ୍ଟାକୁ 100 ଲେଖା ବି ପଡ଼ିଲାନି। ଆଉ ଅର୍ଡ଼ର ୟାର୍ନିଂ କଥା କହିବା ଯଦି, ତ ଘଣ୍ଟାକୁ ଆମକୁ 12 ଘଣ୍ଟାରେ 60 ଟଙ୍କା ଲେଖା ପଡ଼ିଲା। 60 ଟଙ୍କା ଲେଖାରେ ଆମେ ଜୋମାଟୋ ଡେଲିଭରି କରିବା, ଖରା ବର୍ଷା ଶୀତରେ କାମ କରିକି ମଧ୍ୟ। ଖାଲି ସେତିକି ନୁହେଁ, ଦେଖନ୍ତୁ ଆପଣ ଯଦି ଜୋମାଟୋରେ କାମ କରିବେ କ'ଣ କ'ଣ ଅବସ୍ଥା ଆପଣଙ୍କର ହେବ, ସେଇଟା ମୁଁ ଆପଣଙ୍କୁ ମୋର ଫୋନ୍ କ୍ଲିପ୍ରେ ମୁଁ ଆପଣଙ୍କୁ ଦେଖାଉଛି।
ଜୋମାଟୋରେ କାମ କରିବାର କିଛି ରିଆଲିଟି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କ'ଣ ଦେଖାଉଛି, ଆପଣମାନେ ବର୍ତ୍ତମାନ ଦେଖିଲେ ଜାଣିପାରିବେ। ଦେଖନ୍ତୁ ବର୍ଷାରେ ମୁଁ କାମ କରିକିରି କ'ଣ ହେଇଛି ଏଠି। ଆଉ ଗୋଟେ ଏଠି ଦେଖନ୍ତୁ, ଏଠୁ ଆପଣ ଦେଖିଲେ ଜାଣିପାରିବେ। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ବର୍ଷାରେ କାମ କରିବା ଏତେ ସହଜ ନୁହେଁ ମୋ ଭାଇ। ଦେଖ ଏଇ ଗୋଡ଼ରେ ଏମିତି, ଆଉ ଗୋଟେ ଏଇ ଗୋଡ଼ରେ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ଗୋଡ଼ି ଗୁଡ଼ା କେମିତି ହେଇକି ଅଛି, ଖାଲି ଏଗୁଡ଼ା ଭିତରେ ପୁରା ଦେଖନ୍ତୁ, ପୁରା ଦେଖିପାରୁଛନ୍ତି ତ? ଏଗୁଡ଼ା ଆପଣଙ୍କୁ ଦେଖାଯାଉଛି ଭଲ ଭାବରେ, ପୁରା ଛିଡ଼ି ଛିଡ଼ି ଅଛି। କାହିଁକିନା ବୁଝିପାରୁଛନ୍ତି, ଯେହେତୁ ପାଣି ରେଗୁଲାର ତ ଏମିତି ହେଉଛି। ଏଗୁଡ଼ା ହେଉଛି ରିଏଲ୍। ମାନେ ଭାଇ ଗୋଡ଼ ଚାଲି ହେଉନି ଭାଇ, ଦେଖୁଛନ୍ତି, ମାନେ ପୁରା ରଙ୍ଗ ହେଇକି ପୁରା ଛିଡ଼ି ଛିଡ଼ି ଅଛି ଭିତର ଆଡ଼ୁ। ଗୋଡ଼ି ପଟେ ଦେଖନ୍ତୁ ଖାଲି ଭାଇ, ଏତେ ସହଜ ନାହିଁ କାମ କରିବା। ଦେଖୁଛନ୍ତି ତ? ଏଇ ଗୋଡ଼ କଥା ଯଦି କହିବା, ମୁଁ ଏଇ ଗୋଡ଼ଟାକୁ ବାହାର କରୁଛି। ଦେଖ ଭାଇ, ପୁରା ରଙ୍ଗ ରଙ୍ଗ ହେଇକି ପୁରା, ଯେହେତୁ ପୁରା ଦିନ ଯାକ ଆମେ ପାଣିରେ ଭିଜିବା ପାଇଁ ପଡ଼ୁଛି।
ତ ବର୍ତ୍ତମାନ ସମୟ ହେଇଯାଇଛି 11ଟା, ଆଉ 11ଟା ମାନେ 11:30 ହେଇଛି, କାହିଁକିନା 11ଟା ବେଳେ ମୁଁ ଯାଇଥିଲି ବାଲିଅନ୍ତା ଅର୍ଡ଼ରକୁ ଡେଲିଭରି କରିବା ପାଇଁ, ଆଉ ସେଠୁ ଆସିଲା ବେଳେ ହାଲତ କିଛି ଖରାପ ହେଇଯାଇଛି। ଆଉ ମୋର ଟାର୍ଗେଟ୍ ଯାହା ଥିଲା ଆପଣ ତ ଲାଇଭ୍ ଦେଖିଦେଲେ। ଭାଇ ମାନେ ହାଲତ ଦେଖିପାରୁଛନ୍ତି ତ, ଦିନ ମାନେ 11ଟାରୁ ରାତି 11ଟା ପର୍ଯ୍ୟନ୍ତ 12 ଘଣ୍ଟା ମୁଁ ବାହାରେ ଖଟୁଥିଲି। ଆଉ 12 ଘଣ୍ଟାରେ ଭାଇ ଆଖିରେ ତ କିଛି ଖୁବ୍ ହୋଇଗଲା। ତ ଆସିକି ପହଞ୍ଚିଲି ଗ୍ୟାଲେରିଆରେ, ମୁଁ ଯେହେତୁ ବାଲିଅନ୍ତା ଯାଇଥିଲି ତ ଏଠି ଆସିଲି। ଆଉ ବାକି ଆପଣମାନଙ୍କୁ ଆଜି ଦିନର ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।